ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜି ଆମେ ଆଲୋଚନା କରିବା ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ସାଧାରଣ ଲେଜର ଖାତା କହିଲେ କ'ଣ ବୁଝନ୍ତି, ଏହାକୁ ଆମେ କିପରି ଲେଖିବା, ଏହି ଖାତାକୁ ଲେଖିଲା ବେଳେ ଆମକୁ କେଉଁ ବିଷୟ ପ୍ରତି ନିହାତି ଧ୍ୟାନ ଦେବାକୁ ପଡ଼ିବ, ତା ସହିତ ସାଧାରଣ ଲେଜର ଖାତା ଲେଖିଲେ କ'ଣ ଲାଭ ହୋଇଥାଏ, ଓଡ଼ିଶା ଜୀବିକା ମିଶନ ଦ୍ୱାରା ଏହି ସାଧାରଣ ଲେଜର ଖାତାର ଫର୍ମାଟକୁ କିପରି ଡେଭଲପ୍ କରାଯାଇଛି, ସେ ସମ୍ବନ୍ଧରେ ଆଜିର ଭିଡ଼ିଓରେ ଆଲୋଚନା କରିବା। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓକୁ ଦେଖିବେ, ତା ସହିତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ତେବେ ନିଶ୍ଚିତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆମେ ଯେକୌଣସି ଅନୁଷ୍ଠାନ କଥା ଚିନ୍ତା କରିବା, ତ ପ୍ରତ୍ୟେକ ଅନୁଷ୍ଠାନରେ ହେଉଥିବା ସମସ୍ତ ଆର୍ଥିକ କାରବାରକୁ ଆକାଉଣ୍ଟ ହେଡ୍ ଅନୁସାରେ ଆମେ ସଜାଡ଼ି ରଖିବା ନିମନ୍ତେ ଜେନେରାଲ ଲେଜର ବା ସାଧାରଣ ଲେଜର ଖାତା ବ୍ୟବହାର କରିଥାନ୍ତି। ତ କ୍ୟାସ୍ ବହିରେ ଆମେ ଯେମିତି ଉଭୟ ପ୍ରାପ୍ତି ଓ ପ୍ରଦାନକୁ ସ୍ଥାନ ଦେଇଥାନ୍ତି, ସେହିଭଳି ସାଧାରଣ ଲେଜର ଖାତାରେ ମଧ୍ୟ ଆକାଉଣ୍ଟ ହେଡ୍ ଅନୁସାରେ ଉଭୟ ପ୍ରାପ୍ତି ଓ ପ୍ରଦାନକୁ ସ୍ଥାନ ଦିଆଯାଇଥାଏ। ତ ସାଧାରଣ ଲେଜର ଖାତାରେ ଆମେ ପ୍ରତ୍ୟେକ ଆର୍ଥିକ ବର୍ଷରେ ହେଉଥିବା ମୋଟ ପ୍ରାପ୍ତି ଓ ମୋଟ ପ୍ରଦାନକୁ ଆମେ ସହଜରେ ଜାଣିପାରିଥାନ୍ତି। ଯଦି ଆମ ଅନୁଷ୍ଠାନ ବା ଗ୍ରାମପଞ୍ଚାୟତ ସ୍ତରୀୟ ସଂଘ କଥା ଚିନ୍ତା କରିବା, ତ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘରେ ହେଉଥିବା ସମସ୍ତ ଆର୍ଥିକ କାରବାର, ଯଥା ସେ ବ୍ୟାଙ୍କ ସୁଧ ହେଉ ବା ପାରିଶ୍ରମିକ ହେଉ ବା ଗସ୍ତ ଖର୍ଚ୍ଚ ହେଉ, ଯାହା ବି ଆମର ଖର୍ଚ୍ଚ ହେଉଛି ବା ଯାହା ଆମର ଆସୁଛି, ପ୍ରତ୍ୟେକ ଆର୍ଥିକ କାରବାରକୁ ଆମକୁ ହେଡ୍ ଅଫ୍ ଆକାଉଣ୍ଟ ଅନୁସାରେ ବା ଆକାଉଣ୍ଟ ହେଡ୍ ଅନୁସାରେ ସାଧାରଣ ଲେଜର ଖାତାରେ ସଜାଡ଼ି ରଖାଯାଇଥାଏ। ତ ଆମେ ପ୍ରତ୍ୟେକ ଆକାଉଣ୍ଟ ହେଡ୍ ନିମନ୍ତେ ସ୍ୱତନ୍ତ୍ର ଅଲଗା ଅଲଗା ପୃଷ୍ଠା ବ୍ୟବହାର କରିଥାନ୍ତି। ତ ଯେତେବେଳେ ଆମେ ଗୋଟିଏ ଆକାଉଣ୍ଟ ହେଡ୍ ଲେଖୁଛନ୍ତି, ଯଦି ସେ ପୃଷ୍ଠାଟି ସରିଯାଉଛି, ତ ଯେତେବେଳେ ଆମେ ପରବର୍ତ୍ତୀ ପୃଷ୍ଠାକୁ ଯାଉଛନ୍ତି, ତାହେଲେ ପୂର୍ବ ପୃଷ୍ଠାରେ ଥିବା କ୍ଲୋଜିଂ ବାଲାନ୍ସକୁ ପରବର୍ତ୍ତୀ ପୃଷ୍ଠାର ଓପନିଂ ବାଲାନ୍ସ ରୂପେ ଲେଖାଯାଏ। ସେହିଭଳି ଯେତେବେଳେ ଗୋଟିଏ ଆର୍ଥିକ ବର୍ଷ ସରିଯାଉଛି, ତ ସେତେବେଳେ ଯେତେବେଳେ ଆମେ ପରବର୍ତ୍ତୀ ଆର୍ଥିକ ବର୍ଷକୁ ଯାଉଛନ୍ତି, ତ ଯାହା ବି ଆମର କ୍ଲୋଜିଂ ବାଲାନ୍ସ ଥିବ, ତ ପରବର୍ତ୍ତୀ ଆର୍ଥିକ ବର୍ଷରେ ଓପନିଂ ବାଲାନ୍ସ ରୂପେ ପ୍ରଥମେ ସାଧାରଣ ଲେଜର ଖାତାରେ ଲେଖାଯାଇଥାଏ। ତ କ୍ୟାସ୍ ବହିର ପ୍ରତ୍ୟେକ ବିଷୟବସ୍ତୁର ଫୋଲିଓ ନମ୍ବରକୁ ନିଶ୍ଚିତ ଭାବେ ସାଧାରଣ ଲେଜର ଖାତାରେ ସ୍ଥାନ ଦେବା ନିହାତି ଆବଶ୍ୟକ। ତ କାରଣ ଆମେ ଜାଣିଛନ୍ତି, କ୍ୟାସବୁକ୍ ଆଉ ସାଧାରଣ ଲେଜର ଖାତା ପରସ୍ପର ପରିପୂରକ ଅଟନ୍ତି। ଯଦି ଗୋଟେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘ ଠିକ୍ ଭାବରେ ଜେନେରାଲ ଲେଜର ଖାତା ବା ସାଧାରଣ ଲେଜର ଖାତାକୁ ମେଣ୍ଟେନ୍ କରୁଛି, ତାହେଲେ ନିଶ୍ଚିତ ଭାବେ ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ପ୍ରତ୍ୟେକ ଆର୍ଥିକ ବର୍ଷର ଯେଉଁ ଆମର ଆର୍ଥିକ ବିବରଣୀ ରହୁଛି ବା ଫିନାନ୍ସିଆଲ ଷ୍ଟେଟମେଣ୍ଟ ରହୁଛି, ତାହାକୁ ବାହାର କରିବାକୁ ସୁବିଧା ହେବ। ଯେପରିକି ସେ ଇନକମ୍ ଏକ୍ସପେଣ୍ଡିଚର ହେଉ ବା ଆସେଟ୍ ଲାଇବିଲିଟିଜ୍ ହେଉ ବା ରିସିପ୍ଟ ପେମେଣ୍ଟ ହେଉ, ପ୍ରତ୍ୟେକ ବିବରଣୀକୁ ଆମେ ସାଧାରଣ ଲେଜର ଖାତାରେ ଦେଖିକିନି ସହଜରେ ବାହାର କରିପାରିବା। ତ ଓଡ଼ିଶା ଜୀବିକା ମିଶନ ଦ୍ୱାରା ଏହି ସାଧାରଣ ଲେଜର ଖାତାର ଫର୍ମାଟକୁ କିପରି ଡେଭଲପ୍ କରାଯାଇଛି, ସେ ସମ୍ବନ୍ଧରେ ଆମେ ବର୍ତ୍ତମାନ ଆଲୋଚନା କରିବା। ତ ଆମକୁ ପ୍ରଥମେ ଯିବାକୁ ପଡ଼ିବ ସେ ଯେଉଁ ସାଧାରଣ ଲେଜର ଖାତା ବା ଜେନେରାଲ ଲେଜର ଖାତାର ସୂଚୀପତ୍ର ବା ଯାହାକୁ ଆମେ କହୁଛନ୍ତି ଇଣ୍ଡେକ୍ସ ବା ପ୍ରଥମ ପୃଷ୍ଠା। ତ ପ୍ରଥମ ପୃଷ୍ଠାରେ ପ୍ରଥମେ ଅଛି ଆପଣମାନଙ୍କର ପଞ୍ଚାୟତ ସ୍ତରୀୟ ସଂଘର ନାମ। ତ ଯେଉଁ ପଞ୍ଚାୟତ ସ୍ତରୀୟ ସଂଘର ଆମେ ସାଧାରଣ ଲେଜର ଖାତା ଲେଖୁଛନ୍ତି, ତ ସେ ପଞ୍ଚାୟତ ସ୍ତରୀୟ ସଂଘର ନାମ ଲେଖିବାକୁ ପଡ଼ିବ। ଆର୍ଥିକ ବର୍ଷ ଆପଣମାନେ ଜାଣିଛନ୍ତି, ଏପ୍ରିଲ 1ରୁ ମାର୍ଚ୍ଚ 31କୁ ଆମେ ଗୋଟିଏ ଆର୍ଥିକ ବର୍ଷ ବୋଲି କହିଥାନ୍ତି। ତ ସେ ସାଧାରଣ ଲେଜର ଖାତାଟି ଯେତିକି ଆର୍ଥିକ ବର୍ଷ ଯାଏ ବ୍ୟବହାର କରାଯିବ, ତ ଆମକୁ ସେହି ଆର୍ଥିକ ବର୍ଷଟି ଏଠି ଲେଖିବାକୁ ପଡ଼ିବ। ତାପରେ ଆସିଲା କ୍ରମିକ ସଂଖ୍ୟା, ସବିଶେଷ ବିବରଣୀ। ତ ଆମେ ସେଇ ସାଧାରଣ ଲେଜର ଖାତାରେ ଯେଉଁ ବିବରଣୀ ସବୁ ସ୍ଥାନ ଦେଇଛନ୍ତି, ତାର ସମ୍ପୂର୍ଣ୍ଣ ବିବରଣୀକୁ ଆମେ ସବିଶେଷ ବିବରଣୀ ଘରେ ଲେଖିବାକୁ ପଡ଼ିବ। ତାପରେ ହେଲା ପୃଷ୍ଠା ନମ୍ବର। ତ ସେଇ ସବିଶେଷ ବିବରଣୀ କେତେ ନମ୍ବର ପୃଷ୍ଠାରେ ସ୍ଥାନ ପାଇଲା ସେଇ ସାଧାରଣ ଲେଜର ଖାତାରେ, ତ ଆମକୁ ସେଇ ପୃଷ୍ଠା ନମ୍ବର ଘରେ ଲେଖିବାକୁ ପଡ଼ିବ। ତାପରେ ଆସିଲା ମନ୍ତବ୍ୟ। ଯଦି କିଛି ମତାମତ ଥାଏ, ତାହେଲେ ଆମକୁ ମନ୍ତବ୍ୟ ବକ୍ସରେ ଲେଖିବାକୁ ପଡ଼ିବ। ତ ଏବେ ଯିବା ଆମେ ଭିତର ପୃଷ୍ଠାକୁ। ତ ଭିତର ପୃଷ୍ଠାକୁ ଯିବା ପୂର୍ବରୁ ନିଶ୍ଚିତ ଭାବେ ଆମେ ସାଧାରଣ ଲେଜର ଖାତାକୁ ନମ୍ବରିଂ କରିବା ବା ପୃଷ୍ଠା ନମ୍ବର ଆମକୁ ନିହାତି କରିବାକୁ ପଡ଼ିବ। ତ ପ୍ରଥମେ ଅଛି, ଆପଣମାନେ ଦେଖନ୍ତୁ, ପଞ୍ଚାୟତ ସ୍ତରୀୟ ସଂଘର ନାମ। ଯେଉଁ ପଞ୍ଚାୟତ ସ୍ତରୀୟ ସଂଘର ଆମେ ଲେଖୁଛନ୍ତି, ପଞ୍ଚାୟତ ସ୍ତରୀୟ ସଂଘର ନାମ ଲେଖିବାକୁ ପଡ଼ିବ। ଆର୍ଥିକ ବର୍ଷ, ଆପଣ ପ୍ରତ୍ୟେକ ଆର୍ଥିକ ବର୍ଷ ପାଇଁ ଗୋଟେ ଗୋଟେ ପେଜ୍ ବ୍ୟବହାର କରିବେ। ତ ଆପଣ ଯେଉଁ ଆର୍ଥିକ ବର୍ଷର ଲେଖୁଛନ୍ତି, ତ ସେ ଆର୍ଥିକ ବର୍ଷକୁ ଏଠି ସ୍ଥାନ ଦେବାକୁ ପଡ଼ିବ। ତାପରେ ଆସିଲା ଲେଜର ବିଷୟବସ୍ତୁ। ଆପଣଙ୍କର ଯେଉଁ ଆକାଉଣ୍ଟ ହେଡ୍ ଅଛି, ସେଇ ଆକାଉଣ୍ଟର ହେଡ୍ ଅନୁସାରେ ଆପଣ ପ୍ରଥମେ କେଉଁ ଲେଜର ବିଷୟବସ୍ତୁକୁ ସ୍ଥାନ ଦେଇଛନ୍ତି, ତ ସେଇଟାକୁ ଆପଣଙ୍କୁ ଲେଖିବାକୁ ପଡ଼ିବ। ଆପଣ କ୍ୟାସବୁକ୍କୁ ଦେଖିକି ହିଁ ଲେଜର ବିଷୟବସ୍ତୁ କାହାକୁ ଆଗେ ଦେବେ, କାହାକୁ ପଛେ ଦେବେ, ତାହାକୁ ସ୍ଥିର କରିବେ।
ତାପରେ ଆସିଲା ତାରିଖ। ଆପଣମାନଙ୍କର ଯେଉଁ ଲେଜର ବିଷୟବସ୍ତୁ ଲେଖୁଛନ୍ତି, ତ ସେ କେଉଁ ତାରିଖରେ ତାର ଆର୍ଥିକ ବିବରଣୀ ହୋଇଛି ବା କାରବାର ହୋଇଛି, ତ ସେଇ ତାରିଖ ଲେଖିବାକୁ ପଡ଼ିବ। ତାପରେ ଆସିଲା ବିଷୟବସ୍ତୁ। ତ ଆପଣ ଏଠି ଯେଉଁ ଲେଜର ବିଷୟବସ୍ତୁ ସ୍ଥାନ ଦେଇଛନ୍ତି ବା ଯେଉଁ ଆର୍ଥିକ କାରବାର ସେ ପେଜରେ ସ୍ଥାନ ଦେଇଛନ୍ତି, ସେଇ ଆର୍ଥିକ କାରବାରଟି କ୍ୟାସ୍ ଦ୍ୱାରା ହୋଇଛି କି ବ୍ୟାଙ୍କ ଦ୍ୱାରା ହୋଇଛି, ତ ଆମକୁ ବିଷୟବସ୍ତୁ ଘରେ ଲେଖିବାକୁ ପଡ଼ିବ। ତାପରେ ଆସିଲା କ୍ୟାସ୍ ବହି ପୃଷ୍ଠା ନମ୍ବର। ତ ଆପଣମାନେ ଯେଉଁ ଲେଜର ବିଷୟବସ୍ତୁ ଲେଖୁଛନ୍ତି ବା ଯେଉଁ ଆକାଉଣ୍ଟ ହେଡ୍ ଲେଖୁଛନ୍ତି, ସେଇ ଆକାଉଣ୍ଟ ହେଡ୍ଟି ଆପଣଙ୍କର କ୍ୟାସ୍ ବହିର କେଉଁ ପୃଷ୍ଠାରେ ସ୍ଥାନ ପାଇଛି, ତ ସେ କ୍ୟାସ୍ ବହିର ପୃଷ୍ଠା ନମ୍ବର ଆପଣଙ୍କୁ ଏଠି ପକାଇବାକୁ ପଡ଼ିବ। ତାପରେ ଆସିଲା ପ୍ରାପ୍ତି ପ୍ରଦାନ। ଯଦି ଆପଣଙ୍କର ଆକାଉଣ୍ଟ ହେଡ୍ଟି ବା ଆର୍ଥିକ କାରବାରଟି ପ୍ରାପ୍ତି ହେଇଛି କି ପ୍ରଦାନ ହେଇଛି, ଯଦି ପ୍ରାପ୍ତି ହେଇଛି ତାହେଲେ ପ୍ରାପ୍ତି ଘରେ ଲେଖିବାକୁ ପଡ଼ିବ, ଯଦି ପ୍ରଦାନ ହେଇଛି ତାହେଲେ ଆମକୁ ପ୍ରଦାନ ଘରେ ଲେଖିବାକୁ ପଡ଼ିବ। ତାପରେ ଆସିଲା ପ୍ରାପ୍ତି ବା ପ୍ରଦାନ। ଯଦି ଆପଣ ପ୍ରଦାନ ଘରେ ଆର୍ଥିକ କାରବାର ଲେଖିଛନ୍ତି, ତାହେଲେ ଏଠି ପ୍ରଦାନ ଲେଖିବାକୁ ପଡ଼ିବ। ଯଦି ପ୍ରାପ୍ତି ଘରେ ଟଙ୍କାର ପରିମାଣ ଲେଖିଛନ୍ତି, ତାହେଲେ ଆପଣଙ୍କୁ ଏଠି ପ୍ରାପ୍ତି ଘରେ ଲେଖିବାକୁ ପଡ଼ିବ। ତାପରେ ଆସିଲା ମୋଟ। ଆପଣ ଯେଉଁ ଡେଟ୍ରେ ଆପଣ ଲେଖୁଛନ୍ତି, ସେହି ଡେଟ୍ ଅନୁସାରେ ଆପଣଙ୍କର ସେଇ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ମୋଟ କେତେ ଟଙ୍କା ପ୍ରାପ୍ତି ହେଇଛି ବା ପ୍ରଦାନ ହେଇଛି, ତାକୁ ଆମକୁ ମୋଟ ଘରେ ଲେଖିବାକୁ ପଡ଼ିବ। ତ ପ୍ରଥମେ ଆସିଲା ଆପଣମାନଙ୍କର ପଞ୍ଚାୟତ ସ୍ତରୀୟ ସଂଘର ନାମ। ତ ମନେ କରାଯାଉ ଉଦାହରଣ ସ୍ୱରୂପ ଆପଣ ଜୟଶ୍ରୀରାମ ପଞ୍ଚାୟତ ସ୍ତରୀୟ ସଂଘର ଜେନେରାଲ ଲେଜର ଖାତା ଲେଖୁଛନ୍ତି, ତାହେଲେ ଆମକୁ ଏଠି ପଞ୍ଚାୟତ ସ୍ତରୀୟ ସଂଘର ଘର ନାମ ଜାଗାରେ ଲେଖିବାକୁ ପଡ଼ିବ ଜୟ ଶ୍ରୀରାମ। ତାପରେ ଆସିଲା ଆର୍ଥିକ ବର୍ଷ। ମନେ କରାଯାଉ ଆମେ ଏଇ 21-22 ଆର୍ଥିକ ବର୍ଷରେ ହିଁ ସ୍ଥାନ ଦେବା ଏଇ ସାଧାରଣ ଲେଜର ଖାତାରେ, ତାହେଲେ ଆର୍ଥିକ ବର୍ଷ ରହିଲା ଆପଣମାନଙ୍କର 2021ରୁ 2022। ଲେଜର ବିଷୟବସ୍ତୁ, ମନେ କରାଯାଉ କ୍ୟାସ୍ ବହି ଅନୁସାରେ ମୋର ଲେଜର ବିଷୟବସ୍ତୁ ପ୍ରଥମେ ଆସୁଛି ବ୍ୟାଙ୍କ ସୁଧ, ତାହେଲେ ଏଠି ଆପଣମାନଙ୍କୁ ହେଡ୍ ଅଫ୍ ଆକାଉଣ୍ଟ ଯାହା ରହିଲା ଏଠି ବ୍ୟାଙ୍କ ସୁଧ ହିଁ ଲେଖିବାକୁ ପଡ଼ିବ। ଅର୍ଥାତ୍ ଆପଣମାନଙ୍କର ଏଇ ଯେଉଁ 1 ନମ୍ବର ପେଜରେ କେବଳ ସେଇ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଯେତିକି ବ୍ୟାଙ୍କ ସୁଧ ଆସିଛି, ତ ସେଇ ବ୍ୟାଙ୍କ ସୁଧକୁ ହିଁ କେବଳ ଆପଣମାନେ ପକାଇବେ, ଆଉ ଅଲଗା କିଛି ତଥ୍ୟ ଏଠି ପକାଇବେ ନାହିଁ। ତ ଯେତେବେଳେ ଆମେ 2021-22 ଆର୍ଥିକ ବର୍ଷର କ'ଣ କରୁଛନ୍ତି ନା ଲେଜର ବ୍ୟାଙ୍କ ସୁଧର ଲେଖୁଛନ୍ତି, ତ ଆମର ପୂର୍ବ ଆର୍ଥିକ ବର୍ଷ ଯାହା ଆମର 2020-21ରେ ଥିଲା, ତ ତାର କ୍ଲୋଜିଂ ବାଲାନ୍ସଟାକୁ ଆମେ ପ୍ରଥମେ ଓପନିଂ ବାଲାନ୍ସ ରୂପେ ଲେଖିବାକୁ ପଡ଼ିବ। ତାହେଲେ ଆମକୁ ପ୍ରଥମେ ଏଠି ଯେହେତୁ ଆମର ଆରମ୍ଭ 2021 1/4/2021ରେ, ତ ଏଠି ଆମକୁ ରେଡ଼୍ରେ ଏମିତି ଲେଖିବାକୁ ପଡ଼ିବ 1/4/2021 ସୁଦ୍ଧା ମୋଟ ବଳକା ଜମା। ତ ବ୍ୟାଙ୍କ ସୁଧରେ ଆପଣମାନଙ୍କର ଯେତିକି ଥିଲା, ମନେ କରାଯାଉ 1500 ଟଙ୍କା ଅଛି, ତାହେଲେ ମୋଟ ଘରେ ଆପଣଙ୍କୁ 1500 ଟଙ୍କା ହିଁ ଲେଖିବାକୁ ପଡ଼ିବ। ତ ଏବେ ଯିବା ଆପଣମାନଙ୍କର ମନେ କରାଯାଉ ସେଇ ପଞ୍ଚାୟତ ସ୍ତରୀୟ ସଂଘର ଆପଣମାନଙ୍କର ଜୁନ୍ ମାସରେ ସୁଧ ଆସିଛି, ତାହେଲେ ଜୁନ୍ 30/6/2021ରେ ଆପଣଙ୍କର ଯେଉଁ ବିଷୟବସ୍ତୁ ଆସିଛି ସେ ଟଙ୍କାଟା ନିଶ୍ଚିତ ଭାବେ କେଉଁଥିରେ ଆସିଛି ନା ବ୍ୟାଙ୍କକୁ ଆସିଛି, ତାହେଲେ ଆପଣ ଏଠି ଲେଖିବେ ବିଷୟବସ୍ତୁ ଘରେ ବ୍ୟାଙ୍କକୁ ଲେଖିବେ। କ୍ୟାସ୍ ବହି ପୃଷ୍ଠା ନମ୍ବର ଆପଣ ଯେତେ ନମ୍ବର ପୃଷ୍ଠାରେ ଏଠି ସ୍ଥାନ ଦେଇଛନ୍ତି, ମନେ କରାଯାଉ ଏଠି ଆପଣମାନଙ୍କର 1 ନମ୍ବର ପୃଷ୍ଠାରେ କ୍ୟାସ୍ ବହିରେ ଅଛି, ତାହେଲେ ଏଠି ଆପଣମାନଙ୍କୁ 1 ଲେଖିବାକୁ ପଡ଼ିବ। ତ ଏଇ ଯେଉଁ ଟଙ୍କାଟା ବ୍ୟାଙ୍କ ସୁଧଟା ବ୍ୟାଙ୍କ ପାସବୁକ୍ରେ ପ୍ରାପ୍ତି ହୋଇଛି ନା ପ୍ରଦାନ ହୋଇଛି, ତ ଆମକୁ ଏଠି ଦେଖିବାକୁ ପଡ଼ିବ ନିଶ୍ଚିତ ଭାବେ ପ୍ରାପ୍ତି ହୋଇଛି। ମନେ କରାଯାଉ 200 ଟଙ୍କା ବ୍ୟାଙ୍କ ସୁଧ ହିସାବରେ ସେଇ ପଞ୍ଚାୟତ ସ୍ତରୀୟ ସଂଘକୁ 30/6/21ରେ ପ୍ରାପ୍ତି ହୋଇଛି, ତାହେଲେ ପ୍ରାପ୍ତି ଘରେ ଆମକୁ 200 ଟଙ୍କା ଲେଖିବାକୁ ପଡ଼ିବ। ତ ପ୍ରଦାନ ଘରକୁ ଏମିତି ଆମକୁ ଗାର ଦେବାକୁ ପଡ଼ିବ। ତାପରେ ଆସିଲା ଏହା ପ୍ରାପ୍ତି କି ପ୍ରଦାନ। ତ ଯେହେତୁ ଆମେ ଏଟାକୁ ପ୍ରାପ୍ତି ଘରେ ଲେଖିଛନ୍ତି ବା ଏହା ଗ୍ରାମପଞ୍ଚାୟତ ସ୍ତରୀୟ ସଂଘ ପାଇଁ ବ୍ୟାଙ୍କ ସୁଧଟି ଗୋଟେ ପ୍ରାପ୍ତି, ତାହେଲେ ଆମକୁ ଏଠି ପ୍ରାପ୍ତି ହିଁ କେବଳ ଏଠି ଲେଖିବାକୁ ପଡ଼ିବ। ତ ଏବେ ଯିବା ମୋଟ ଘରକୁ। ତ ମୋଟରେ ପୂର୍ବରୁ ଥିଲା 1500, ଆପଣମାନଙ୍କ 30/6/21ରେ ଆସିଛି 200, ତାହେଲେ 1500 ପ୍ଲସ୍ 200 ଇକ୍ୱାଲ୍ ଟୁ ଆପଣମାନଙ୍କର ଆସିଲା କେତେ ଟଙ୍କା ନା 1700 ଟଙ୍କା ଆସିଲା। ସେଇଭଳି ଯେତେବେଳେ ଆପଣମାନଙ୍କର ନେକ୍ସଟ ବ୍ୟାଙ୍କ ସୁଧ ଆସିବ, ମନେ କରାଯାଉ ଆମର ନେକ୍ସଟ ବ୍ୟାଙ୍କ ସୁଧ ସେଇ ଜୟଶ୍ରୀରାମ ପଞ୍ଚାୟତ ସ୍ତରୀୟ ସଂଘକୁ 30/9ରେ ଆସେ, ତାହେଲେ ଆପଣମାନଙ୍କୁ ସେଇଭଳିଆ 30/9/21ରେ ଲେଖିବାକୁ ପଡ଼ିବ। ତ କେତେ ଟଙ୍କା ଆସିଛି, କେଉଁ କ୍ୟାସ୍ ବହିର କେତେ ନମ୍ବର ପୃଷ୍ଠାରେ ରହିଲା, ତ ଆପଣମାନଙ୍କର କେତେ ଟଙ୍କା ଆସିଲା, ତାପରେ ମୋଟ ଘରେ ଆପଣଙ୍କୁ 1700 ସହିତ ସେ ଟଙ୍କାକୁ କ'ଣ କରିବାକୁ ପଡ଼ିବ, ମିଶାଇବାକୁ ପଡ଼ିବ। ଏମିତି ହିଁ ଆପଣମାନଙ୍କୁ ସେ ପେଜକୁ ବ୍ୟାଙ୍କ ସୁଧ ହିଁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଆଉ ଗୋଟିଏ ଉଦାହରଣ ଆମେ ନେବା। ମନେ କରାଯାଉ ସେହି ଜୟଶ୍ରୀରାମ ପଞ୍ଚାୟତ ସ୍ତରୀୟ ସଂଘର ଆମେ ପାରିଶ୍ରମିକ ନେଉଛନ୍ତି ଆପଣମାନଙ୍କର ଗୋଷ୍ଠୀ ସହାୟିକାମାନଙ୍କର, ତ ଆମେ ତାକୁ କେମିତି ହିଁ ଲେଖିବା। ମନେ କରାଯାଉ 2 ନମ୍ବର ପେଜରେ ଆମେ ଗୋଷ୍ଠୀ ସହାୟିକାଙ୍କ ପାରିଶ୍ରମିକ ରଖିଛନ୍ତି, ତାହେଲେ ଯେମିତି ଆମେ ଲେଖୁଥିଲେ ପଞ୍ଚାୟତ ସ୍ତରୀୟ ସଂଘର ନାମ ଆମକୁ ଜୟଶ୍ରୀରାମ ଲେଖିବାକୁ ପଡ଼ିବ। ଆର୍ଥିକ ବର୍ଷ ସେଇଭଳି 2021ରୁ 2022 ଲେଖିବାକୁ ପଡ଼ିବ। ଲେଜର ବିଷୟବସ୍ତୁ ଆପଣମାନଙ୍କର ଏଠି ଲେଖିବେ ଗୋଷ୍ଠୀ ସହାୟିକାଙ୍କ ପାରିଶ୍ରମିକ।
ଆପଣମାନଙ୍କର ତାରିଖ। ତ ଯେତେବେଳେ ଆପଣ 2021-22ର ଲେଖୁଛନ୍ତି, ତ ନିଶ୍ଚିତ ଭାବେ ଧ୍ୟାନ ଦେବାକୁ ପଡ଼ିବ ଆପଣମାନଙ୍କର 2020-21ରେ ମୋଟ ପାରିଶ୍ରମିକ କେତେ ପ୍ରଦାନ କରାଯାଇଛି। ତ ପ୍ରଥମେ ଆମକୁ ସେଇଟାକୁ ହିଁ ସ୍ଥାନ ଦେବାକୁ ପଡ଼ିବ। ତ ତାରିଖ ଘରେ ଆପଣ ରେଡ଼୍ରେ ଲେଖିବେ ଏମିତି, 1/4/2021 ସୁଦ୍ଧା ଗୋଷ୍ଠୀ ସହାୟିକାଙ୍କୁ ମୋଟ ପାରିଶ୍ରମିକ ପ୍ରଦାନ, ଧର 80,000 ଟଙ୍କା ଯାଇଛି ଗୋଷ୍ଠୀ ସହାୟିକାଙ୍କୁ ପାରିଶ୍ରମିକ, ତାହେଲେ ମୋଟ ଘରେ ଆପଣଙ୍କୁ 80,000 ହିଁ ଲେଖିବାକୁ ପଡ଼ିବ। ତ ମନେ କରାଯାଉ ଆପଣମାନଙ୍କର ସେଇ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର 30/6/21ରେ ପୁନଶ୍ଚ ପାରିଶ୍ରମିକ ଯାଇଛି, ତାହେଲେ ଆମେ ତାକୁ କେମିତି ଲେଖିବା? ତ ଏବେ ଯିବା ତାରିଖ ଘରେ ଲେଖିବା 30/6/21। ବିଷୟବସ୍ତୁ, ତ ଏଇ ଟଙ୍କାଟା ଆପଣ କାହା ମାଧ୍ୟମରେ ପ୍ରଦାନ କରିଛନ୍ତି? ତ ନିଶ୍ଚିତ ଭାବେ ଆପଣ ବ୍ୟାଙ୍କ ଦ୍ୱାରା ପ୍ରଦାନ କରିଛନ୍ତି ବା ଚେକ୍ ମାଧ୍ୟମରେ ପ୍ରଦାନ କରିଛନ୍ତି। ତ ଚେକ୍ ମାନେ ଆପଣ ବ୍ୟାଙ୍କ ଦ୍ୱାରା ହିଁ ପ୍ରଦାନ କରିଛନ୍ତି। ତାହେଲେ ଏଠି ଲେଖିବେ, ବିଷୟବସ୍ତୁ ଘରେ ଲେଖିବେ ବ୍ୟାଙ୍କ ଦ୍ୱାରା। କ୍ୟାସ୍ ବହି ପୃଷ୍ଠା ନମ୍ବର, ସେଇ ପାରିଶ୍ରମିକଟି ଆପଣମାନଙ୍କର ଯେତେ ନମ୍ବର କ୍ୟାସ୍ ବହି ପୃଷ୍ଠା ନମ୍ବରରେ ଥିବ, ତ ଆପଣଙ୍କୁ ଏଠି କ୍ୟାସ୍ ବହି ପୃଷ୍ଠା ନମ୍ବର ପକାଇବାକୁ ପଡ଼ିବ। ମନେ କରାଯାଉ 20 ନମ୍ବର ପୃଷ୍ଠାରେ ଅଛି, ତାହେଲେ କ୍ୟାସ୍ ବହି ପୃଷ୍ଠା ନମ୍ବର ଏଠି 20 ନମ୍ବର ହିଁ ପକାଇବେ। ତାପରେ ଆସିଲା ଆପଣମାନଙ୍କର ପ୍ରାପ୍ତି। ତ ଯେହେତୁ ଏଇଟା ପ୍ରଦାନ କରାଯାଇଛି, ତାହେଲେ ପ୍ରାପ୍ତି ଘରେ ଆମର କିଛି ଲେଖା ହେବନି, ତାହେଲେ ଏଠି ପ୍ରାପ୍ତି ଘରେ ରହିଲା ଫାଙ୍କା। ତାପରେ ଆସିଲା ଆମର ପ୍ରଦାନ। ତ ମନେ କରାଯାଉ ସେଇ ଡେଟ୍ରେ ଆପଣମାନଙ୍କର 20,000 ଟଙ୍କା ପାରିଶ୍ରମିକ ବାବଦ ଯାଇଛି, ତାହେଲେ ପ୍ରଦାନ ଘରେ ଆମେ ଲେଖିବା 20,000 ଟଙ୍କା। ତ ଏଠି ଆସିଲା ପ୍ରାପ୍ତି ବା ପ୍ରଦାନ। ତ ଯେହେତୁ ଆମେ ଏଟାକୁ ପ୍ରଦାନ ଘରେ ଲେଖିଛନ୍ତି ବା ଗୋଷ୍ଠୀ ସହାୟିକାଙ୍କୁ ଏହା ପ୍ରଦାନ, ତାହେଲେ ଆମେ ଏଠି ପ୍ରଦାନ ହିଁ ଲେଖିବା। ତ ମୋଟ ଏବେ ଯିବା, ତ ଆଗରୁ ଥିଲା 80,000 ପ୍ରଦାନ କରାଯାଇଥିଲା, ଏବେ 20,000 ହେଲା, ତ ଟୋଟାଲ ହେଲା ଆମର କେତେ ଟଙ୍କା ନା ଲକ୍ଷେ ଟଙ୍କା ହିଁ ଗୋଷ୍ଠୀ ସହାୟିକାଙ୍କୁ ପାରିଶ୍ରମିକ ଦିଆଗଲା। ତ ସେଇଭଳି ଆମର ଯେତେବେଳେ ନେକ୍ସଟ ପ୍ରଦାନ କରାଯିବ ଗୋଷ୍ଠୀ ସହାୟିକାଙ୍କୁ ପାରିଶ୍ରମିକ, ତ ପୁନଶ୍ଚ ଆମେ ତା ତଳକୁ ସେମିତି ହିଁ ସ୍ଥାନ ଦେବା। ସ୍ଥାନ ଦେଇକି ମୋଟ କେତେ ପ୍ରଦାନ କରାଗଲା, ମୋଟ ଘରେ ଲକ୍ଷେ ସହିତ ହିଁ ତାକୁ ଆମେ କ'ଣ କରିବାକୁ ପଡ଼ିବ, ଆଡ଼୍ କରିବାକୁ ପଡ଼ିବ। ଏବେ ଆମେ ଆଉ ଗୋଟେ ଉଦାହରଣକୁ ଯିବା। ତ ସେଇ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଯେଉଁ ଋଣ ପ୍ରଦାନ କରାଯାଉଛି, ତ ସେଇ ଋଣ ପ୍ରଦାନକୁ ଆମେ କିପରି ଜେନେରାଲ ଲେଜର ଖାତାରେ ସ୍ଥାନ ଦେବା? ତ ଆପଣମାନେ ପ୍ରଥମେ ଯେଉଁ ସେଇ ପଞ୍ଚାୟତ ସ୍ତରୀୟ ସଂଘର ନାମ ଯାହା ଅଛି ଆପଣ ଏଠି ଲେଖିବାକୁ ପଡ଼ିବ। ଜୟଶ୍ରାମ ରହିଲା, ଆର୍ଥିକ ବର୍ଷ ଆପଣମାନଙ୍କର 2021ରୁ 2022 ରହିଲା। ଲେଜର ବିଷୟବସ୍ତୁ ଏଟା ହେଲା ଆପଣମାନଙ୍କର ଋଣ ପ୍ରଦାନ। ତ ଏବେ ଆମେ ତାକୁ କେମିତି ଲେଖିବା? ତ ପ୍ରଥମେ ଅଛି ତାରିଖ। ତ ଯେତେବେଳେ ଆମେ ଆରମ୍ଭ କରୁଛନ୍ତି ଆର୍ଥିକ ବର୍ଷ, ତ ପୂର୍ବ ଆର୍ଥିକ ବର୍ଷରେ କେତେ ଥିଲା କମ୍ପଲସରି ଆମକୁ ଏଠି ଲେଖିବାକୁ ପଡ଼ିବ। ତ ଫାଷ୍ଟ ଆମେ ଲେଖିବା ଧର 1/4/2021 ସୁଦ୍ଧା ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ପ୍ରଦାନ। ଯେତେ ଟଙ୍କା ଋଣ ପ୍ରଦାନ କରାଯାଇଛି ସେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ, ତ ଆମକୁ ତାର ଏମାଉଣ୍ଟଟା ପକାଇବାକୁ ପଡ଼ିବ। ମନେ କରାଯାଉ 18 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଛି, ତାହେଲେ ଏଠି ମୋଟ ଘରେ ଆମକୁ 18 ଲକ୍ଷ ଟଙ୍କା ହିଁ ଲେଖିବାକୁ ପଡ଼ିବ। ତ ଉଦାହରଣ ସ୍ୱରୂପ ସେଇ ଜୟଶ୍ରାମ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି 30/4/2021ରେ ଧର ଋଣ ପ୍ରଦାନ କରିଛି, ତ ଆମେ ତାକୁ କେମିତି ସାଧାରଣ ଲେଜର ଖାତାରେ ସ୍ଥାନ ଦେବା? ତାହେଲେ ତାରିଖ ଘରେ ଆମେ ପକାଇବା 30/4/2021। ବିଷୟବସ୍ତୁ ଯେହେତୁ ସେ ବ୍ୟାଙ୍କ ଦ୍ୱାରା ହିଁ ପ୍ରଦାନ କରିଥିବ, ତାହେଲେ ବିଷୟବସ୍ତୁ ଘରେ ଆମେ ଲେଖିବା ବ୍ୟାଙ୍କ ଦ୍ୱାରା। କ୍ୟାସ୍ ବହି ପୃଷ୍ଠା ନମ୍ବର ମନେ କରାଯାଏ 18 ନମ୍ବର ପୃଷ୍ଠାରେ ଅଛି, ତାହେଲେ କ୍ୟାସ୍ ବହି ପୃଷ୍ଠା ନମ୍ବର ଘରେ ଆମେ ଲେଖିଲେ 18। ଯେହେତୁ ଆମେ ଏଇଟା ପ୍ରଦାନ କରିଛନ୍ତି, ତାହେଲେ ପ୍ରାପ୍ତି ଘରେ ଆମେ ଏମିତି ଗାର ଦେବାକୁ ପଡ଼ିବ। ପ୍ରଦାନ ଘରେ ଧର 2 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଛି ଦୁଇଟା ଗୋଷ୍ଠୀକୁ, ତାହେଲେ ପ୍ରଦାନ ଘରେ ଟୋଟାଲ ଯେତେ ଗୋଷ୍ଠୀକୁ ଯେତେ ଟଙ୍କା ଟୋଟାଲ ଋଣ ଦିଆଯାଇଥିବ, ସେଇ ଟୋଟାଲ ଏମାଉଣ୍ଟଟା ହିଁ ଆମକୁ ଏଠି ପକାଇବାକୁ ପଡ଼ିବ। ତାହେଲେ ପ୍ରଦାନ ଘରେ ଲେଖିଲେ ଆମକୁ 2 ଲକ୍ଷ ଟଙ୍କା। ତ ଏଠି ପ୍ରାପ୍ତି ବା ପ୍ରଦାନ, ଏଟା ନିଶ୍ଚିତ ଭାବେ ପ୍ରଦାନ, ତାହେଲେ ଏଠି ଆମକୁ ଏମିତି ପ୍ରଦାନ ଲେଖିବାକୁ ପଡ଼ିବ। ଏବେ ମୋଟ ଘରେ ପୂର୍ବରୁ ଥିଲା 18 ଲକ୍ଷ, ଏବେ ଆସିଲା 2 ଲକ୍ଷ, ଟୋଟାଲ ହେଲା ଆମର 20 ଲକ୍ଷ। ତାହେଲେ ଏଠି ଆମକୁ ଏମିତି 20 ଲକ୍ଷ ହିଁ ଲେଖିବାକୁ ପଡ଼ିବ। ତ ସେଇଭଳି ଯେତେବେଳେ ସେ ପଞ୍ଚାୟତ ସ୍ତରୀୟ ସଂଘଟି ପୁନଶ୍ଚ ଋଣ ଦେବ, ମନେ କରାଯାଉ ପୁନଶ୍ଚ ସେ 30/5ରେ ଦେଲା, ତାହେଲେ ଯେତେ ଟଙ୍କା ଦେଲା ଆପଣମାନଙ୍କୁ ପ୍ରଦାନ ଘରେ ସେତିକି ଟଙ୍କା ଲେଖିବାକୁ ପଡ଼ିବ। ମୋଟ ଘରେ 20 ଲକ୍ଷ ସହିତ ସେ ପ୍ରଦାନ ଘରକୁ କ'ଣ କରିବାକୁ ପଡ଼ିବ, ଆଡ଼୍ କରିବାକୁ ପଡ଼ିବ। ତ ଆପଣମାନେ ଏଇ ସାଧାରଣ ଲେଜର ଖାତାରୁ ଜାଣିପାରୁଥିବେ। ତ ଆମେ ଟୋଟାଲ ଧର 30/6/21ରେ ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ମୋଟ ସୁଧ ଯଦି କିଏ ପଚାରନ୍ତି, ତାହେଲେ ଆମେ ନିଶ୍ଚିତ ଭାବେ ଆମକୁ କ୍ୟାସ୍ ବୁକ୍ରେ ଯଦି ଲେଖୁଛନ୍ତି, ସାଧାରଣ ଲେଜର ଖାତା ଲେଖୁନାହାନ୍ତି, ତାହେଲେ ଆମକୁ କ୍ୟାସ୍ ବହିକୁ ବାହାର କରିକିନି ଆଡ଼୍ କରିକି ଦେବାଟା କଷ୍ଟ ହେବ। ଯଦି ଆମେ ସାଧାରଣ ଲେଜର ଖାତା ଲେଖୁଛନ୍ତି, ତାହେଲେ ଡାଇରେକ୍ଟ ଆମେ ସାଧାରଣ ଲେଜର ଖାତାର ବ୍ୟାଙ୍କ ସୁଧକୁ ଯାଇକି ଆମେ ଜାଣିପାରିବା 30/6/21 ସୁଦ୍ଧା ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘକୁ ମୋଟ 1700 ଟଙ୍କା ହିଁ ବ୍ୟାଙ୍କ ସୁଧ ହିସାବରେ ଆସିଛି। ତ ସେଥିପାଇଁ ଆମକୁ ପ୍ରତ୍ୟେକ ଆକାଉଣ୍ଟ ହେଡ଼୍ର ହିସାବକୁ ଠିକ୍ ଭାବରେ ପର୍ଟିକୁଲାର ଗୋଟିଏ ଡେଟ୍ରେ କେତେ ଟଙ୍କା ଆସିଛି ବା କେତେ ଟଙ୍କା ଯାଇଛି ତାର ସଠିକ୍ ବିବରଣୀ ଜାଣିବାକୁ ହେଲେ ନିଶ୍ଚିତ ଭାବେ ଗୋଟିଏ ଅନୁଷ୍ଠାନ ନିହାତି ସାଧାରଣ ଲେଜର ଖାତା ଲେଖିବା ଆବଶ୍ୟକ। ତ ଆମ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘରେ ଯେତେ ବି ଆର୍ଥିକ କାରବାର ହେଉଛି, ପ୍ରତ୍ୟେକ ଆର୍ଥିକ କାରବାରକୁ ଆମକୁ ଆକାଉଣ୍ଟ ହେଡ୍ ଅନୁସାରେ ପ୍ରତ୍ୟେକ ପେଜରେ ଆମକୁ ସ୍ଥାନ ଦେବାକୁ ପଡ଼ିବ, ଯାହାଦ୍ୱାରା କି ଆମେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ପ୍ରତ୍ୟେକ ଆର୍ଥିକ ବିବରଣୀକୁ ପ୍ରତ୍ୟେକ ପର୍ଟିକୁଲାର ଡେଟ୍ରେ କେତେ ଆସିଛି, କେତେ ଯାଇଛି, ସେ ସମ୍ବନ୍ଧରେ ଆମେ ଠିକ୍ ଭାବରେ ତଥ୍ୟ ଦେଇପାରିବା। ଏହା ଥିଲା ଆମର ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ସାଧାରଣ ଲେଜର ଖାତା ବା ଜେନେରାଲ ଲେଜର ଖାତା ଆମେ କାହାକୁ କହିବା, କିପରି ଲେଖିବା, ଲେଖିବା ସମୟରେ ଆମକୁ କେଉଁ କେଉଁ ବିଷୟ ପ୍ରତି ନିହାତି ଧ୍ୟାନ ଦେବାକୁ ପଡ଼ିବ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ସାଧାରଣ ଲେଜର ଖାତା ଉପରେ ଯଦି କୌଣସି ପ୍ରଶ୍ନ ଥାଏ, ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ ବକ୍ସରେ ପଚାରିପାରିବେ। ସମସ୍ତେ ଶେଷ ଯାଇ ମୋର ଏହି ଭିଡ଼ିଓକୁ ଦେଖୁଥିବାରୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।